ଦୁର୍ବଳ କରିବାକୁ ଭାରତର ବଡ଼ ପ୍ରୟାସ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମୁଖ୍ୟକୁ ଭେଟିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆତଙ୍କବାଦୀ ସଂଗଠନ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ଦେଶକୁ ଋଣ ନ ଦେବାକୁ ଦାବି। ପାକିସ୍ତାନକୁ ହାତରେ ନୁହେଁ ଭାତରେ ମାରିବାକୁ ଯୋଜନା କରୁଛି ଭାରତ। ସିନ୍ଧୁ ଜଳ ଚୁକ୍ତି ବାତିଲ। ପାକ୍ ପାଇଁ ଭାରତ ଆକାଶପଥ ବନ୍ଦ ପରି ନିଷ୍ପତ୍ତି ଫଳରେ କୋଟି କୋଟି ଟଙ୍କା କ୍ଷତି ସହିବ ପାକିସ୍ତାନ। ପାକିସ୍ତାନ ଦୀର୍ଘ ସମୟ ଧରି ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଋଣରେ ବୁଡ଼ିଥିବା ପାକିସ୍ତାନ ଆହୁରି ଦେବାଳିଆ ହେବ। ଭାରତର ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ପଛରେ ରୁଷର ସମର୍ଥନ ରହିବ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପାକିସ୍ତାନ ବିରୋଧରେ ଭାରତର ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପଛରେ ଛିଡ଼ା ହୋଇଛି ଭରସାଯୋଗ୍ୟ ବନ୍ଧୁ ଭାରତର ରୁଷ। ଭ୍ଲାଦିମିର ପୁଟିନ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସମର୍ଥନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରି ପୁଟିନ କଥା ହେବା ବେଳେ ପୁଟିନ ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ କରିବା ପାଇଁ ପ୍ରତିବଦ୍ଧତା ଦୋହରାଇଥିଲେ। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ସମବେଦନା ଜଣାଇଥିଲେ। ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ସେ ଦୋହରାଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଟ୍ୱିଟରରେ କହିଛନ୍ତି, ଆଲୋଚନା ସମୟରେ ରୁଷ ରାଷ୍ଟ୍ରପତି ଜୋର ଦେଇଥିଲେ ଯେ ଆକ୍ରମଣ ପଛରେ ଥିବା ବ୍ୟକ୍ତି ଓ ସେମାନଙ୍କ ସମର୍ଥକଙ୍କୁ ନ୍ୟାୟ ଦିଆଯିବା ଉଚିତ। ଜାମ୍ମୁ ଓ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣର 2 ସପ୍ତାହ ପରେ ପୁଟିନ ଭାରତକୁ ସମର୍ଥନ କରିଛନ୍ତି। ପୁଣି ମିସାଇଲ ପରୀକ୍ଷଣ କଲା ପାକିସ୍ତାନ। ଫତେହ ସିରିଜର କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ପାକ୍। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ ହେଉଥିବା ମିସାଇଲର ପରୀକ୍ଷଣ। 120 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ମିସାଇଲ ପରୀକ୍ଷଣ ହୋଇଛି। ସଫଳତାର ସହ ମିସାଇଲ ପରୀକ୍ଷଣ କରିଥିବା ପାକିସ୍ତାନର ଦାବି। ମିସାଇଲ ପରୀକ୍ଷଣକୁ ଅପରେସନାଲ ରେଡିନେସ୍ କହିଲା ପାକ୍। ଦିନକ ପୂର୍ବରୁ 450 କିଲୋମିଟର ରେଞ୍ଜର ଅବଦାଲି ମିସାଇଲ ପରୀକ୍ଷଣ କରିଥିଲା ପାକିସ୍ତାନ। ଭାରତର ଆକ୍ସନ ପରେ ପାକିସ୍ତାନରେ ଟେନସନ। ସିନ୍ଧୁ ପରେ ଚିନାବର ବନ୍ଦ ହେଲା ପାଣି। ବଗଲିହାର ଡ୍ୟାମରୁ ପାକିସ୍ତାନକୁ ପାଣି ବନ୍ଦ କରାଯାଇଛି ଆଉ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରାଯାଇଛି। ବର୍ତ୍ତମାନ 800 କ୍ୟୁସେକୁ, 14,800 କ୍ୟୁସେକୁ ଜଳ ପ୍ରବାହ କମିଛି। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଜଳ ସଙ୍କଟ। ଚେନାବ ପାଣି ବନ୍ଦ ହେଲା। ପିଓକେରେ ହାହାକାର। ପହଲଗାମ ପ୍ରତିଶୋଧରେ ଆଉ ଏକ ପଦକ୍ଷେପ। କୂଟନୈତିକ ସ୍ତରରେ ବଡ଼ ଝଟକା। ପାକିସ୍ତାନକୁ ଚେନାବ ନଦୀ ପାଣି ବନ୍ଦ କରିଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରେ ଏବେ ଚେନାବ ନଦୀ ବନ୍ଦ। ରାମବନ ବଗଲିହାର ଡ୍ୟାମରୁ ଯାଉଥିବା ପାଣିକୁ ଭାରତ ଅଟକାଇଛି। କିଶନଗଙ୍ଗା ଡ୍ୟାମରୁ ବି ଜଳ ବନ୍ଦ ପାଇଁ ଯୋଜନା ରହିଛି। ଆଗକୁ ଝେଲମ ନଦୀର ମଧ୍ୟ ଜଳ ବନ୍ଦ ହେବ। କିଶନଗଙ୍ଗରେ ବଗଲିହାର ଡ୍ୟାମ ବନ୍ଦ ହେବା ପରେ ତଳମୁଣ୍ଡିରେ ଥିବା ରାମବାଣ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ଚେନାବର ଧାର ଧୀରେ ଧୀରେ ଶୁଖିବାକୁ ଆରମ୍ଭ କଲାଣି। ରାମବାଣରେ ଧାର ଶୁଖିବାର ଅର୍ଥ ତଳମୁଣ୍ଡରେ ଥିବା ପାକିସ୍ତାନର ପିଓକେରେ ଜଳ ସଙ୍କଟ ଦେଖାଦେବ। ଜାମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଜାମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ଆକ୍ରମଣ ଆଶଙ୍କା। ଜେଲ୍ ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଗଲା ଦାୟିତ୍ୱ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଯୋଜନା ପଣ୍ଡ। ପୁଞ୍ଚରେ ଆତଙ୍କବାଦୀଙ୍କ ଠିକଣାରେ ଚଢ଼ାଉ। 5ଟି ଆଇଇଡି, ୱାୟାରଲେସ୍ ସେଟ୍ ଜବତ କଲା ସେନା। ସେନା, ଏସ୍ଓଜି, ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଚଢ଼ାଉ। ଜାମ୍ମୁ କାଶ୍ମୀରରେ ଆଉ ଏକ ଧମାକା କରିଥାନ୍ତେ ଆତଙ୍କୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର ଭ୍ୟାଲିରେ ଜାରି ରହିଛି ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲ ଭିତରେ ଭାରତୀୟ ଯବାନ ଦିନ ରାତି ଆତଙ୍କୀକୁ ଖୋଜିବାରେ ଲାଗିଛନ୍ତି। ଜାମ୍ମୁ କାଶ୍ମୀରର 10ଟି ଯାକ ଜିଲ୍ଲାରେ ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଏରିଆ ଡୋମିନେସନ ଓ ସାନିଟାଇଜେସନ କରୁଛନ୍ତି ବିଏସ୍ଏଫ୍। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ନଜର। ଆକ୍ରମଣର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ। ଆକ୍ରମଣ ଦିନ ଯେଉଁମାନେ ଦୋକାନ ବନ୍ଦ ରଖିଥିଲେ, ସେ ସବୁକୁ ନେଇ ତଦନ୍ତ କରୁଛି ଟିମ୍। ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅଘାରଚି ପହଞ୍ଚିଛନ୍ତି। ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା ରହିଛି। ପାକିସ୍ତାନ ଗସ୍ତ ପରେ ମେ 7ରେ ଭାରତ ଆସିବେ ଆବାସ। ଉଭୟ ଦେଶର ଏୟାର ସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଅଘାରଚି। ଏଲ୍ଓସିରେ ଜୋରଦାର ପ୍ରସ୍ତୁତି। ସୀମାରେ ରାତିରେ ଫସଲ କାଟିଲେ ଚାଷୀ। ବନ୍ଧୁକ ଧରି ଜଗିଲେ ସୁରକ୍ଷାକର୍ମୀ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଆଉ ଏପଟେ ଭାରତର ପ୍ରସ୍ତୁତି ଦେଖି ଆଗୁଆ ଫସଲ କାଟି ନେଉଛନ୍ତି ଚାଷୀ। ଗତକାଲି ରାତିରେ ବି ଏଲ୍ଓସିରେ ଗୁଳିମାଡ଼ ହୋଇଥିଲା। ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 11 ଦିନ ହେଲା ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। ଗତକାଲି ରାତିରେ କୁପୱାଡ଼ା, ଉରି, ପୁଞ୍ଚରେ ଗୁଳି ବର୍ଷା। ନୌସେରା, ରାଜୌରୀ, ମେନ୍ଧର, ବାରାମୁଲାରେ ଗୁଳି ବର୍ଷା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା।
ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନ। ପିଓକେରେ ରାସନ ଦୋକାନରେ ଭିଡ଼। ପିଓକେରୁ ହଜାରରୁ ଅଧିକ ମଦ୍ରାସା ବର୍ତ୍ତମାନ ବନ୍ଦ ହେଉଛି, କାରଣ ଆଗକୁ ଏହି ମଦ୍ରାସାରେ ହିଁ ରହିବେ ପାକିସ୍ତାନୀ ସେନା। ପିଓକେରେ ଲୋକଙ୍କୁ 2 ମାସର ଆଗୁଆ ରାସନ ମହଜୁଦ ରଖିବାକୁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ବର୍ତ୍ତମାନ ଭିଡ଼। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହ ଯେକୌଣସି ସମୟରେ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରୁଛି ପାକିସ୍ତାନ। ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ଦେଖି ପାକିସ୍ତାନ ସେଠାରେ ଅଟା ମହଜୁଦ ରଖିବା ଆରମ୍ଭ କଲାଣି, ଯେପରି ଅଟା ସ୍ଥାନୀୟ ଲୋକଙ୍କ ପାଇଁ 2 ମାସ ଲାଗି ଯଥେଷ୍ଟ ହୋଇପାରିବ। ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ। ଶତ୍ରୁକୁ ଜବାବ ଦେବା ଆମର ଦାୟିତ୍ୱ, ସୀମାର ସୁରକ୍ଷା କରିବା ଆମର ଦାୟିତ୍ୱ, ଆଉ ସୈନିକଙ୍କ ପାଖରେ ଛିଡ଼ା ହେବା ଆମର କର୍ତ୍ତବ୍ୟ। ରାଜନାଥ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀ ସହ ପରିଚିତ ସମସ୍ତେ। ଆପଣ ଯେମିତି ଚାହୁଁଛନ୍ତି ଶତ୍ରୁକୁ ସେମିତି ନିଶ୍ଚୟ ଜବାବ ମିଳିବ। ନୂଆଦିଲ୍ଲୀର କାର୍ଯ୍ୟକ୍ରମରେ ରାଜନାଥ ଏଭଳି ବକ୍ତବ୍ୟ ରଖିଛନ୍ତି। ଭାରତ ପାକିସ୍ତାନ ଟେନସନ ଭିତରେ ରୁଷିଆରୁ ଆସିଲା ବଡ଼ ଖବର। ଭାରତ ସହ କଥାବାର୍ତ୍ତା କରିବାକୁ ମସ୍କୋର ପ୍ରସ୍ତାବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ କଥା ହେଲେ ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ। ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଲେ ରୁଷିଆ ବୈଦେଶିକ ମନ୍ତ୍ରୀ। ପହଲଗାମ ଘଟଣା ପରେ ଉପୁଜିଥିବା ଟେନସନକୁ କମ୍ କରିବା ଉପରେ ଗୁରୁତ୍ୱ। ଏଥିପାଇଁ ଉଭୟ ନୂଆଦିଲ୍ଲୀ ଓ ଇସଲାମାବାଦ ଆଗ୍ରହ ଦେଖାଇବା ଉଚିତ ବୋଲି କହିଲେ ସର୍ଗେଇ। ସମସ୍ୟା ସମାଧାନ ପାଇଁ କୂଟନୀତି ଉପରେ ଗୁରୁତ୍ୱାରୋପ। ଉଭୟ ପକ୍ଷ ସଂଯମତା ଅବଲମ୍ବନ କରିବାକୁ ଗୁରୁତ୍ୱାରୋପ। ପୂର୍ବରୁ ରୁଷିଆର ଶରଣ ପଶିଥିଲା ପାକିସ୍ତାନ। ସଙ୍କଟକୁ କମ୍ କରିବାକୁ ନୂଆଦିଲ୍ଲୀକୁ ମସ୍କୋ କହୁ ବୋଲି କହିଥିଲେ ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। 1966 ତାସକେଣ୍ଡ ମଧ୍ୟସ୍ଥି ଭଳି ମସ୍କୋ ଦାୟିତ୍ୱ ତୁଲାଇ ପାରିବ ବୋଲି କହିଥିଲେ ଖାଲିଦ। ମସ୍କୋ ଚାହିଁଲେ ଦୁଇ ଦେଶ ଭିତରେ ସାମରିକ ଟେନସନ ହ୍ରାସ ହେବ। ଶୁକ୍ରବାର ବୈଦେଶିକ ମନ୍ତ୍ରୀ ଭାରତର ଏସ୍ ଜୟଶଙ୍କରଙ୍କ ସହ ଫୋନରେ କଥା ହୋଇଥିଲେ ରୁଷର ବୈଦେଶିକ। ଦୀଘା ଜଗନ୍ନାଥ ମନ୍ଦିରକୁ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରକୋଷ୍ଠରେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନର ବୈଠକ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପ୍ରଶାସକ। ଦୀଘାରେ ଜଗନ୍ନାଥ ମନ୍ଦିର ଧାମ ଲେଖାଯିବା, ପୁରୀ ସେବାୟତ ଦୀଘା ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା, ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ହେବା ଭଳି ପ୍ରସଙ୍ଗରେ ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ ଆଇନ ମନ୍ତ୍ରୀ। ଦୀଘା ମନ୍ଦିର ବିବାଦକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଘେରିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଡ଼ା ଜବାବ ରଖି ଆଇନ ମନ୍ତ୍ରୀ କହିଛନ୍ତି, ଦ୍ୱିତୀୟ ପୁରୀ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଏହା କେବେ ବି ଗ୍ରହଣୀୟ ନୁହେଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏପରି କାମ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବାଧିଥିବା କହିଛନ୍ତି ମନ୍ତ୍ରୀ। ଦୀଘା ଜଗନ୍ନାଥ ମନ୍ଦିରରେ କେବେ ବି ଧାମ ଶବ୍ଦ ନ ଯୋଡ଼ିବାକୁ ପଶ୍ଚିମବଙ୍ଗକୁ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀଘା ନିକଟ ସମୁଦ୍ରକୁ ମହୋଦଧି ନ କହିବାକୁ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଆଇନ ମନ୍ତ୍ରୀ। ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ନ ହଟାଇଲେ ଏହାକୁ ନେଇ ଆଇନଗତ ପଦକ୍ଷେପ ନିଆଯିବ। ପୁରୀ ଶ୍ରୀକ୍ଷେତ୍ର କେବଳ ଏହାକୁ ଦ୍ୱିତୀୟ କରିବାକୁ ଅପଚେଷ୍ଟା କରାନଯାଉ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଭିତରେ ସାମ୍ନାକୁ ଆସିଛି ଆଉ ବୟାନ ରଖିଛନ୍ତି, ଓଡ଼ିଶାକୁ ତେର୍ଛା ବାଣ ମାରିଛନ୍ତି ମମତା ବାନାର୍ଜୀ। ମମତା କହିଥିଲେ, ପୁରୀ ଜଗନ୍ନାଥ ମନ୍ଦିର ଓ ଧାମ ପ୍ରତି ତାଙ୍କର ସମ୍ମାନ ରହିଛି, ସେ ଜଗନ୍ନାଥଙ୍କୁ ବି ସମ୍ମାନ କରନ୍ତି। ସାରା ଦେଶରେ କାଳୀ ମନ୍ଦିର ଓ ଗୁରୁଦ୍ୱାର ଅଛି, ଏହାକୁ ନେଇ କେବେ ବିବାଦ ହେଉନାହିଁ। ତେବେ ଦୀଘା ମନ୍ଦିରକୁ ନେଇ ଏତେ ରାଗ କାହିଁକି? କାହିଁକି ବିଜେପି ଈର୍ଷାନ୍ୱିତ ହେଉଛି ବୋଲି ପ୍ରଶ୍ନ କରିଥିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ମମତା ଜଣେ ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ, ମମତା ବାନାର୍ଜୀ ଜଣେ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ। ମମତା କେବଳ ରାଜନୀତି କରନ୍ତି, ଏନେ ଆକ୍ଷେପ କରିଛନ୍ତି ସୁରେଶ ପୂଜାରୀ। ଭୋଟ ପାଇଁ ତାଙ୍କର ଏପଟେ ବି ହାତ, ସେପଟେ ବି ହାତ। ସତ କହିବା ପାଇଁ ତାଙ୍କର ସାହସ ନାହିଁ।
ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗରେ ହତ୍ୟା କରି ରକ୍ତାକ୍ତ କରୁଛନ୍ତି ମମତା। ଭାରତ ଗଣତନ୍ତ୍ରର ଇତିହାସରେ ମମତା ବାନାର୍ଜୀଙ୍କୁ କେବେ କ୍ଷମା ଦେବ ନାହିଁ। ପ୍ରବଳ ବିରୋଧ, ପ୍ରବଳ ପ୍ରତିବାଦ, ଆଉ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରୁ ହଟିଲା ଜଗନ୍ନାଥ ଧାମ ଲେଖା। ପୁରୀରେ ପ୍ରବଳ ପ୍ରତିବାଦ, ଓଡ଼ିଶାରୁ ତୀବ୍ର ବିରୋଧ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରୁ ଧାମ ଲେଖା ହଟାଯାଇଛି। ଜଗନ୍ନାଥ ଧାମ ନାମ ହଟାଯାଇଥିବା ନେଇ ପଶ୍ଚିମବଙ୍ଗ ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ଦୀଘା ମନ୍ଦିର ସାମ୍ନାର ପୂର୍ବ ପର ଫଟୋ ପକାଇ ଦେଖାଇଛନ୍ତି ଆଉ ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ଫେଲ୍ ମାରିଲା ମମତାଙ୍କ ବିଭାଜନ ରଣନୀତି। ଆଜି ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ମମତା ବାନାର୍ଜୀ। ପୁରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ଧାମକୁ ସମ୍ମାନ ଦେଉ ବୋଲି କହିଥିଲୁ। ଜଗନ୍ନାଥ ମନ୍ଦିର ସବୁଠି ହୋଇପାରିବ। ମା କାଳୀଙ୍କ ମନ୍ଦିର ଦେଶର ସବୁଠି ଅଛି, ଶିବଙ୍କ ମନ୍ଦିର ବି ଅଛି। ସବୁ ମନ୍ଦିର ସବୁ ସ୍ଥାନରେ ହୋଇପାରିବ। ଜୁଲାଇରେ ଜନଗଣନା, ଜୁନ୍ 30 ସୁଦ୍ଧା ସରିବ ରାଜସ୍ୱ ଗ୍ରାମ ମାନ୍ୟତା ପ୍ରକ୍ରିୟା। ମୋଡାଲିଟି ପାଳନ କରୁଥିଲେ ମିଳିବ ରାଜସ୍ୱ ଗ୍ରାମ ମାନ୍ୟତା। ସରକାରଙ୍କ ପାଖକୁ ଆସିଛି 1000 ପ୍ରସ୍ତାବ। ଅନେକ ଏନ୍ଏସି ମ୍ୟୁନିସିପାଲିଟିର ପ୍ରସ୍ତାବ ବି ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜୁନ୍ 30 ସୁଦ୍ଧା ସୀମା ପୁନର୍ନିର୍ଦ୍ଧାରଣ ସରିବ। ପରେ ଜନଗଣନା କାର୍ଯ୍ୟ ଆରମ୍ଭ ହେବ। ଆଉ ଥରେ ଆରମ୍ଭ ହେଲେ ସୀମା ପୁନର୍ନିର୍ଦ୍ଧାରଣ ହୋଇପାରିବ ନାହିଁ। ଅଧ୍ୟାପକ ପ୍ରଭାତ କୁମାର କରଙ୍କ ପୁସ୍ତକ ଦଦରା ନାର ବୁଢ଼ା ନାଉରୀ ଉନ୍ମୋଚିତ। ଶରତ କର ଅନିମା କର ଫାଉଣ୍ଡେସନ ଭୁବନେଶ୍ୱର ପକ୍ଷରୁ ପୁସ୍ତକ ଦଦରା ନାର ବୁଢ଼ା ନାଉରୀ କଟକର ଶ୍ରୀରାମଚନ୍ଦ୍ର ଭବନ ସଭାଗୃହରେ ଉନ୍ମୋଚିତ ହୋଇଛି। ରବିରଞ୍ଜନ ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟାପକ ମହେଶ୍ୱର ମହାନ୍ତି, ମୁଖ୍ୟ ବକ୍ତା ଶୈଳେନ୍ଦ୍ର ନନ୍ଦ, ସମ୍ମାନିତ ଅତିଥି ପ୍ରଭାତ କୁମାର ନନ୍ଦ, ପ୍ରାକ୍ତନ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ମଇଁଷି ଚରାଉଥିବା ବେଳେ ମଇଁଷି ମଇଁଷି ଭିତରେ ଲଢ଼େଇ, ଏହାକୁ ନେଇ ଝଗଡ଼ା ହେଲା ପରେ ମାରପିଟ, ଠେଙ୍ଗା ଲୁହା ରଡ୍ରେ ଆକ୍ରମଣ, ଗୁରୁତରଙ୍କୁ ବାଙ୍କିରୁ କଟକ ବଡ଼ ମେଡିକାଲ ଭର୍ତ୍ତି। 9 ଦିନର ଚିକିତ୍ସା ପରେ ପୁତୁରାର ମୃତ୍ୟୁ। ଏପ୍ରିଲ 26 ତାରିଖରେ ଘଟଣା ଘଟିଥିଲା। ବାଙ୍କି ମେଡିକାଲରେ ଚିକିତ୍ସା ଚାଲିଲା ପରେ ଅବସ୍ଥା ଗୁରୁତର ହେବାରୁ କଟକ ସେଠାରେ 9 ଦିନ ଚିକିତ୍ସା ଅବସ୍ଥାରେ ଶରତ ବେହେରାର ମୃତ୍ୟୁ ହୋଇଛି। ପରିବାର ଏବେ ଶୋକର ଛାୟା ଖେଳିଯାଇଛି। ପୁରୀ ବିରୋଧରେ ହେଉଛି କି ବଡ଼ ଷଡ଼ଯନ୍ତ୍ର? ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଅନେକ ପୋଷ୍ଟ, ଯେଉଁଥିରେ ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କରିବା ପାଇଁ ଚେଷ୍ଟା। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଟ୍ରେଣ୍ଡ ଆରମ୍ଭ କଲେଣି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ବିବାଦ ତେଜୁଛି। ମୂଳ ପୀଠ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଜଗନ୍ନାଥ ମନ୍ଦିର କରି ଜଗନ୍ନାଥ ଧାମ ନାଁ ଦେଲେ। ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ପରେ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ପୁରୀ। ପୋଷ୍ଟର ମାରି ଟ୍ରେଣ୍ଡ କରାଉଛି ବଙ୍ଗ ବାହିନୀ। ପୋଷ୍ଟର ଲେଖାଯାଇଛି ବୟକଟ୍ ପୁରୀ ଟୁରିଜିମ୍। ଆଉ ଓଡ଼ିଶାବାସୀ ମଧ୍ୟ ଏହା ଉପରେ କମେଣ୍ଟ ରଖିଛନ୍ତି। ପୁରୀକୁ ଭକ୍ତିସ୍ଥଳୀ ଭାବରେ ଆସୁନଥିଲେ, ବୋଧହୁଏ ଟୁରିଜିମ୍ ଭାବି ଆସୁଥିଲେ ବେଙ୍ଗଲୀ। କେବଳ ପୁରୀ ଓଡ଼ିଶା ନୁହେଁ, ଓଡ଼ିଶାର ହସ୍ପିଟାଲକୁ ବୟକଟ୍ କରନ୍ତୁ ବୋଲି ପୋଷ୍ଟରରେ ଜବାବ ଦିଆଯାଇଛି। ରଥ ଖଳାରେ ଚାଲିଛି ରଥ ନିର୍ମାଣ। 68 ଜଣ ନିର୍ମାଣକାରୀ ରଥ ତିଆରିରେ ଲାଗିଛନ୍ତି। ଶ୍ରୀନହର ସମ୍ମୁଖ ରଥ ଖଳାରେ ତୁମ୍ଭ ତିଆରି ଚାଲିଛି। କରତି ସେବକ 42 ତୁମ୍ଭ ମଧ୍ୟରୁ ମାପ ଅନୁସାରେ 41ଟି ତୁମ୍ଭ କାଟି ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି। ବିଶ୍ୱକର୍ମାଙ୍କ ଦ୍ୱାରା 28ଟି ତୁମ୍ଭ ଗୋଲେଇ ଶେଷ ହୋଇଛି। ମୁଖ୍ୟ ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ନିର୍ମାଣ ହେଉଛି। ତୁମ୍ଭରେ ବିନ୍ଧ ପାଇଁ ସୂତା ବାଡ଼ିଆ ହେବ, ପରେ ମାପଚୁପ ହୋଇ ବିନ୍ଧ ଅନୁକୂଳ ହେବ।